ଘରୋଇ ତିକ୍ତତାରୁ ଘଟିଛି ଅଭାବନୀୟ ଘଟଣା। ସାନ ଭଉଣୀର ପ୍ରେମିକ ବଡ଼ ଭଉଣୀର ଫଟୋ ଭାଇରାଲ କରିବାକୁ ଧମକ ଦେଇ ବ୍ଲାକମେଲିଂ କରି ଟଙ୍କା ମାଗିବା ସହ ଅଶ୍ଳୀଳ ଭାଷାରେ ଧମକ ଓ ଗାଳିଗୁଲଜ ଦେବା ପରେ ଥାନାରେ ହୋଇଛି ଅଭିଯୋଗ। ଘରୋଇ ତିକ୍ତତାକୁ ନେଇ ଦୁଇ ଭଉଣୀଙ୍କ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଭଉଣୀ ସାଜିଛି ଭଉଣୀର ବଇରୀ। ବଡ଼ ଭଉଣୀକୁ ବଦନାମ କରିବା ପାଇଁ ସାନ ଭଉଣୀ ପ୍ଲାନ୍ କରି ନିଜ ପ୍ରେମିକ ସହ ମିଶି ବଡ଼ ଭଉଣୀକୁ ବଦନାମ କରିବାକୁ ଚଲାଉଛି ଚକ୍ରାନ୍ତ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଗ୍ରାମର ପ୍ରଫୁଲ୍ଲ ଗୋଚ୍ଛାୟତଙ୍କ ଝିଅ ବାସନ୍ତୀ ଗୋଚ୍ଛାୟତ ଓ ତାଙ୍କ ଦାଦାଙ୍କ ଝିଅ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଚ୍ଛାୟତଙ୍କ ଭିତରେ କୌଣସି କାରଣରୁ ତିକ୍ତତା ହୋଇଥିଲା। ତେବେ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଚ୍ଛାୟତ ନିଜ ପ୍ରେମିକ ତନୁ ମହାନ୍ତିଙ୍କୁ ବଡ଼ ଭଉଣୀ ସହ ତିକ୍ତତା ବିଷୟରେ କହିଥିଲେ। ଆଉ ତାପରେ ତାଙ୍କ ପ୍ରେମିକ ସହ ମିଶି ବଡ଼ ଭଉଣୀ ବାସନ୍ତୀ ଗୋଚ୍ଛାୟତ ଓ ତାଙ୍କ ବାପା ମାଙ୍କୁ ଫୋନ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଫଟୋ ଭାଇରାଲ କରିବାକୁ ଧମକ ମଧ୍ୟ ଦେଇଥିଲେ ତନୁ ମହାନ୍ତି। ବାସନ୍ତୀଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲେ ତନୁ ମହାନ୍ତି। ଟଙ୍କା ନ ଦେଲେ ଫଟୋ ଭାଇରାଲ କରିବ ବୋଲି କହି ବ୍ଲାକମେଲିଂ ମଧ୍ୟ କରିଥିଲେ। ତେବେ ଯୁବତୀ ବାସନ୍ତୀ ଗୋଚ୍ଛାୟତଙ୍କ ପାଇଁ ନିଜ ଭଉଣୀ ଓ ତା ପ୍ରେମିକ ବୈରୀ ସାଜିବାରୁ ବାଧ୍ୟ ହୋଇ ବାସନ୍ତୀ ଗୋଚ୍ଛାୟତ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ଅଡ଼ଙ୍ଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସିଏ ତା ପ୍ରେମିକକୁ ମୋ ନମ୍ବର ଦେଇଛି। ସିଏ ମୋତେ ଶୋଧାଶୋଧି 5-6 ଦିନ ହେଲାଣି କରୁଛି। ତାପରେ ଅଭଦ୍ର ଭାଷାଭାଷୀ କରୁଛି। ମୁଁ ସେଥିପାଇଁ ମୋ ବାପା ମାଆଙ୍କୁ କହିବାରୁ ସିଏ ମୋ ବାପା ମାଆଙ୍କୁ ବି ଶୋଧାଶୋଧି କଲା। କହିବାରୁ କହୁଛି ଯେ ମୁଁ ତୋ ଫଟୋକୁ ଭାଇରାଲ କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ କିଛି କରିବିନି। ମୁଁ ସେଇଥିପାଇଁ ଅଭିଯୋଗ କରିବାକୁ ଚାହୁଁଛି, ଯାହା ନାଁ ହେଉଛି ତନୁ ମହାନ୍ତି, ତାକୁ ଯଥାଶୀଘ୍ର ଆରେଷ୍ଟ କରି ମୋତେ ନ୍ୟାୟ ଦିଅନ୍ତୁ।
ତନୁ ମହାନ୍ତି ତମ ନମ୍ବର କିଏ ଦେଲା?
ତନୁ ମହାନ୍ତିକୁ ମୋ ଭଉଣୀ ନମ୍ବର ଦେଇଛି। ସିଏ ଫଟୋ ମୋ ଭଉଣୀ ତାକୁ ଦେଇଛି, ତନୁ ମହାନ୍ତିକୁ।
କ'ଣ ଶତ୍ରୁତା ଭଉଣୀ ସହିତ?
ଭଉଣୀର ମୋର ଘରର ପାରିବାରିକ ତିକ୍ତତା ଯୋଗୁଁ ସିଏ ରାଗ ରଖି ସିଏ ତା ପ୍ରେମିକକୁ ନମ୍ବର ଦେଇଦେଇଛି।
ସେ ନିଜ ଭଉଣୀ ନା ସମ୍ପର୍କୀୟ?
ସେ ମୋ ଦାଦାଙ୍କ ଝିଅ।
ତା ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଚ୍ଛାୟତ।
ଥାନାରେ ଜଣେଇଛନ୍ତି କଥା?
ଆଜ୍ଞା।
ଆପଣଙ୍କର ପାରିବାରିକ ତିକ୍ତତା ଥିଲା, ଘର ଲୋକ କଥା ସବୁ ଜାଣିଛନ୍ତି ଯେ ଆପଣଙ୍କ ଗୋଟେ ପିଲା ହଇରାଣ କରୁଛି?
ଆଜ୍ଞା।
ଘର ଲୋକ କ'ଣ କହିଲେ?
ଘର ଲୋକ କହିଲେ ଷ୍ଟେପ୍ ନେବୁ ବୋଲି। ଥରେ ବି ଏମିତି ଆଗରୁ ବର୍ଷେ ତଳେ କରିଥିଲା, ତାକୁ ଆମେ ଛାଡ଼ି ଦେଇଥିଲୁ ଭୁଲ ମାଗିଥିଲା ବୋଲି। ସିଏ ପୁଣି ଆଉ ଥରେ ଏଇ ଷ୍ଟେପ୍ ନେଇକରି ମୋତେ ଶୋଧାଶୋଧି କରିଛନ୍ତି। ମୋ ବାପା ମାଆଙ୍କୁ କହିବାରୁ ସିଏ ଆମକୁ ଧମକ ଦେଉଛନ୍ତି ଯେ ଲକ୍ଷେ ଟଙ୍କା ନଦେଲେ ଆମେ ତୁମ ଘର ଜାଳିଦେବୁ ଆଉ ଫଟୋକୁ ଭାଇରାଲ କରିଦେବୁ ବୋଲି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।